ଗପଟିର ନାଁ ହେଉଛି ଆତ୍ମ ପ୍ରଶଂସାରେ ଗର୍ବ କର ନାହିଁ। ଆତ୍ମ ପ୍ରଶଂସାରେ ଗର୍ବ କର ନାହିଁ। ଜଣେ କୁଶଳୀ କାରିଗର ସୁନ୍ଦର ନୌକାଟିଏ ତିଆରି କଲା। ଅଧିକ ଧନରତ୍ନ ମିଳିବା ଆଶାରେ ରାଜାଙ୍କୁ ସେଇଟି ଭେଟି ଦେଲା। ନୌକାଟି ରାଜାଙ୍କ ପ୍ରମୋଦ ଉଦ୍ୟାନରେ ଥିବା ପୁଷ୍କରିଣୀରେ ଜଳ କ୍ରୀଡ଼ା ପାଇଁ ଉଦ୍ଦିଷ୍ଟ ଥିଲା। ଅତି ସୁନ୍ଦର ସେ ଡଙ୍ଗାଟି ଥିଲା। ରାଜାଙ୍କ ମନକୁ ବେଶ ପାଇଲା। ଦେଲେ ଧନରତ୍ନ ଯେତେ, କାରିଗର ତାକୁ ଗଢ଼ିଥିଲା ବୋଲି ଗର୍ବରେ ଫୁଲିଲା ସତେ। ଠିକ୍ ସେଇଦିନ ସନ୍ଧ୍ୟାରେ ରାଜା ରାଣୀକୁ ନେଇ ନୌକା ବିହାର କଲେ। ସାଥିରେ ଥିଲେ ମନ୍ତ୍ରୀ ପ୍ରବର। ସୁଲୁସୁଲିଆ ପବନରେ ନୌକାଟି ସୁନ୍ଦର ଭାବରେ ଚାଲିଥାଏ। ନୌକା ବିହାର ଥିଲା ଅତ୍ୟନ୍ତ ଆମୋଦଦାୟକ। ଠିକ୍ ଏତିକି ବେଳେ ରାଜା, ରାଣୀ ଓ ମନ୍ତ୍ରୀଙ୍କ ଭିତରେ ଗପସପ ଆରମ୍ଭ ହୋଇଗଲା। ତାହା ଥିଲା ଏଇଭଳି: ଏଭଳି ନୌକା ଆଉ କେଉଁଠି ଦେଖି ନାହିଁ ବୋଲି ମନ୍ତ୍ରୀ କହନ୍ତି। ରାଣୀଙ୍କ ମନ ବି ଖୁସି ରହିଥିଲା ବୋଲି ରାଜା ଦେଖିଦେଲେ ନୌକା ଉପରେ ବସି। ରାଜା କହିଲେ, ଇଏ ନୌକା ନୁହେଁ ତ ସାକ୍ଷାତ ଜଳପରୀଟିଏ। ରାଣୀ ବି ରାଜାଙ୍କ ମୁହଁରୁ କଥା ଛଡ଼େଇ ନେଇ ଅନେକ ପ୍ରଶଂସା କରିଗଲେ। କହିଲେ, ନୌକାଟିର ଗଢ଼ଣ ଭାରି ମନଲାଖି ହୋଇଛି। ଏଭଳି ନୌକା ମୋ ଜୀବନରେ କେବେ ଦେଖିନଥିଲି। ସଭିଙ୍କ ମୁହଁରୁ ପ୍ରଶଂସା ଶୁଣି ଗରବରେ ଫୁଲି ଉଠି ତକ୍ଷଣି ନୌକା କହିଲା ଗର୍ବେ, ସତରେ ମୋ ଠାରୁ ବଡ଼ କିଏ ନାହିଁ, ନଥିବ ଜାଣି ଏ ଭବେ। ପବନରେ ବହିଯାଇ ନୌକା ଏବେ ପୋଖରୀ ମଝିରେ ହେଲାଣି। ରାତି ମାଡ଼ି ଆସୁଥାଏ। ପବନ ଯେତେବେଳେ ନୌକାମନାର ଗର୍ବ କଥା ଜାଣିଲା, ସେ ହଠାତ୍ ଗତି ବନ୍ଦ କରିଦେଲା। ଫଳରେ ନୌକାଟି ପୋଖରୀ ମଝିରେ ଅଟକିଗଲା। ପବନ ନଥିବାରୁ ନୌକା ବିହାର ଭଲ ଲାଗିଲା ନାହିଁ। ଏଣେ ଅନ୍ଧାର ରାତିରେ ରାଜା ନୌକା ବିହାର ଶେଷ କରି ଯିବାକୁ ଚାହିଁଲେ ବି ଯାଇପାରୁନାହାନ୍ତି। ଠିକ୍ ଏତିକି ବେଳେ ପବନ କହିଲା, ନୌକା ଭାଇ, ଅଯଥାରେ ଗର୍ବ କରୁ କିପାଇଁ? ମୋ ବିନା ତୋ ବଳ କାହିଁ? ଚାଲିପାରିବୁନି ଟିକିଏ ବାଟ ତୁ, ଏକଥା କି ତତେ ଜଣା ନାହିଁ? ପବନ କହିଲା, ନୌକା ଭାଇ, ତୁ ଭୁଲି ଯାଆନି, ମୋ ବିନା ତୁ ଅଚଳ। କଥାରେ ଅଛି, ଆତ୍ମ ପ୍ରଶଂସାରେ ଗର୍ବ କର କିଆଁ, ତୁମଠୁ ଆଉ କେ ଥିବରେ ବଡ଼। ସାନ ଅବା ବଡ଼ ହେଉ ଯାହା ଯିଏ, ପରସ୍ପର ସହଯୋଗରେ ଚାଲ। ଆଜି ଆମେ ଏହି ଗପରୁ ଶିଖିଲେ ଯେ ଆତ୍ମ ପ୍ରଶଂସାରେ ଗର୍ବ କରିବା ନାହିଁ। ସାନ ହେଉ କି ବଡ଼ ହେଉ, ସମସ୍ତେ ପରସ୍ପର ସହଯୋଗରେ କାମ କରିବା। ଆଜି ପାଇଁ ରହିଲି। ମୁଁ ପୁଣି ନୂଆ ନୂଆ ଗପ ନେଇକି ଆସିବି। ଧନ୍ୟବାଦ।